ସୁପର ସଣ୍ଡେରେ ସୁପର ଫାଇଟ୍। ଆଜି ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍। ଇଡେନ୍ ଗାର୍ଡେନରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମହାମୁକାବିଲା। ବିଶ୍ୱକପ୍ ଇତିହାସରେ 5 ଥର ମୁହାଁମୁହିଁ ହୋଇଛନ୍ତି ଦୁଇ ଦେଶ। ଜନ୍ମଦିନରେ କୋହଲି କରିପାରନ୍ତି ରେକର୍ଡ। ନୂଆପଡ଼ାରେ କାବୁ ହେଲା ମଣିଷଖିଆ ବାଘ। ଅକ୍ଳାନ୍ତ ପରିଶ୍ରମ ପରେ କଲରା ପତରିଆକୁ ଜନ୍ତାରେ ପକାଇଲା ବନ ବିଭାଗ। ଦୁଇ ଜଣଙ୍କୁ ଟାଣି ନେଇ ଖାଇଥିଲା। ଗତକାଲି ସନ୍ଧ୍ୟାରେ ଶିଶୁକୁ କରିଥିଲା ଆକ୍ରମଣ। ରେଞ୍ଜ ଅଫିସରେ ଉତ୍ତ୍ୟକ୍ତ ଲୋକଙ୍କ ଭିଡ଼, ବୁଝାଇଲେ ବନ ଅଧିକାରୀ। ନୀଳଗିରିରେ ଅଲୋଡ଼ା ହେଲା ଶିଶୁକନ୍ୟା। ଜନ୍ମ ପରେ ପିଲାକୁ ପଲିଥିନରେ ଗୁଡ଼ାଇ ସ୍ୱର୍ଣ୍ଣଚୂଡ଼ ପାହାଡ଼ ନିକଟରେ ଫିଙ୍ଗିଦେଲା ମା। କାନ୍ଦୁଥିବା ବେଳେ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଚିକିତ୍ସା ପାଇଁ ନବଜାତକୁ ମେଡିକାଲରେ କରାଗଲା ଭର୍ତ୍ତି। ଆଜିଠୁ ଆକାଶପଥରେ କୋଲକାତା ସହ ଯୋଡ଼ି ହେବ ଝାରସୁଗୁଡ଼ା। ଉଡ଼ିବ 72 ସିଟ୍ ବିଶିଷ୍ଟ ATR 72 IndiGo ବିମାନ। ସନ୍ଧ୍ୟା 5:50ରେ କୋଲକାତାରୁ ଉଡ଼ାଣ, 7:25ରେ ଝାରସୁଗୁଡ଼ାରେ ଲ୍ୟାଣ୍ଡିଂ। ଆସନ୍ତା 15ରୁ ବେଙ୍ଗାଲୁରୁକୁ ମିଳିବ ବିମାନ ସେବା। ଯୁଦ୍ଧରେ କେବେ ଲାଗିବ ବିରାମ? ଗାଜା ଷ୍ଟ୍ରିପ୍ ଉପରେ ଘନ ଘନ ଆକ୍ରମଣ। ହଜାର ହଜାର ପାଲେଷ୍ଟାଇନ ଶ୍ରମିକଙ୍କୁ ନିଜ ଅଞ୍ଚଳକୁ ପଠାଇଦେଲା ଇସ୍ରାଏଲ। ଲୋକଙ୍କ ୱାର୍କ ପରମିଟ୍ ରଦ୍ଦ। ଏପଟେ ଦକ୍ଷିଣ ଇସ୍ରାଏଲରେ ହମାସ ଆତଙ୍କବାଦୀଙ୍କ ଜୋରଦାର ହମଲା। ଅତି ସାଂଘାତିକ ସ୍ତରରେ ଦିଲ୍ଲୀ ବାୟୁ ଗୁଣବତ୍ତା। ସିଭିୟର କାଟାଗୋରୀରେ AQI। ଆଖି ଜଳାପୋଡ଼ା ସହ ଗଳା ଦରଜରେ ଅତିଷ୍ଠ ବାସିନ୍ଦା। 10 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲ ବନ୍ଦ। ସେପଟେ ସର୍ବାଧିକ ପ୍ରଦୂଷିତ ସହର ତାଲିକାରେ ସ୍ଥାନ ପାଇଲା ଦିଲ୍ଲୀ, କୋଲକାତା ଓ ମୁମ୍ବାଇ।